ଭଜନ କୀର୍ତ୍ତନ ଦେଖିବା ପାଇଁ ଓଡ଼ିଆ କୀର୍ତ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ବି କ୍ଲିକ୍ କରନ୍ତୁ। ଦରିଦ୍ର ସୁଦାମା ପତ୍ନୀ ବସୁନ୍ଧରାଙ୍କ ଅନୁରୋଧରେ ଇଚ୍ଛା ନଥିବା ସତ୍ତ୍ୱେ ଦ୍ୱାରକାକୁ ଯାଇଛନ୍ତି। ସେଠାରେ ତାଙ୍କର ଅତିଥି ସତ୍କାର ହୋଇଛି। ସଙ୍ଗରେ ନେଇଥିବା ଖୁଦ ଭଜା ତାଙ୍କର ସଖା ଶ୍ରୀକୃଷ୍ଣ ଖାଇଛନ୍ତି ଏବଂ ତାଙ୍କର କୁଶଳ ମଙ୍ଗଳ ପଚାରିଛନ୍ତି। ଏହା ଶୁଣି ସୁଦାମା କିଛି କହି ନପାରି କେବଳ ମନେ ମନେ ଭାବୁଛନ୍ତି।
ଆସି ମୁଁ ଥିଲି ହେ ସଖା, ମାଗିବି ସାହାଯ୍ୟ ଭିକ୍ଷା, ସେ କଥା କହିପାରେ ନା। କେତେ କଥା ମନେ ଭାବେ ତୁଣ୍ଡ ନ ଫିଟଇ ଆଗେ, ହେ ପ୍ରଭୁ କର କରୁଣା। ମିତ୍ର ଆଗେ ହାତ ପାତିବି କେମିତି, ଥିଲେ ଥାଉ ତୁମ ଅମାପ ସମ୍ପତ୍ତି, ମନେ ରହିଯାଏ ମୋର ମନ ଭାବନା। ଦୁଃଖେ ଦିନ ଯାଏ କରି ଶୋଚନା ପ୍ରଭୁ କରି ଶୋଚନା, ଦୁଃଖେ ଦିନ ଯାଏ କରି ଶୋଚନା ପ୍ରଭୁ କରି ଶୋଚନା। ଆସି ମୁଁ ଥିଲି ହେ ସଖା, ମାଗିବି ସାହାଯ୍ୟ ଭିକ୍ଷା, ସେ କଥା କହିପାରେ ନା।
ଆସି ମୁଁ ଥିଲି ହେ ସଖା, ମାଗିବି ସାହାଯ୍ୟ ଭିକ୍ଷା, ସେ କଥା କହିପାରେ ନା।
କେତେ କଥା ମନେ ଭାବେ ତୁଣ୍ଡ ନ ଫିଟଇ ଆଗେ, ହେ ପ୍ରଭୁ କର କରୁଣା।
କେତେ କଥା ମନେ ଭାବେ ତୁଣ୍ଡ ନ ଫିଟଇ ଆଗେ, ହେ ପ୍ରଭୁ କର କରୁଣା।
ଆଗେ ହାତ ପାତିବି କେମିତି, ଥିଲେ ଥାଉ ତୁମ ଅମାପ ସମ୍ପତ୍ତି।
ମିତ୍ର ଆଗେ ହାତ ପାତିବି କେମିତି, ଥିଲେ ଥାଉ ତୁମ ଅମାପ ସମ୍ପତ୍ତି।
ମନେ ରହିଯାଏ ମୋର ମନ ଭାବନା, ଦୁଃଖେ ଦିନ ଯାଏ କରି ଶୋଚନା, ପ୍ରଭୁ କରି ଶୋଚନା। ଦୁଃଖେ ଦିନ ଯାଏ କରି ଶୋଚନା, ପ୍ରଭୁ କରି ଶୋଚନା।
ଆସି ମୁଁ ଥିଲି ହେ ସଖା, ମାଗିବି ସାହାଯ୍ୟ ଭିକ୍ଷା, ସେ କଥା କହିପାରେ ନା। କେତେ କଥା ମନେ ଭାବେ, ତୁଣ୍ଡ ନ ଫିଟଇ ଆଗେ, ହେ ପ୍ରଭୁ କର କରୁଣା। ମିତ୍ର ଆଗେ ହାତ ପାତିବି କେମିତି, ଥିଲେ ଥାଉ ତୁମ ଅମାପ ସମ୍ପତ୍ତି। ମନେ ରହିଯାଏ ମୋର ମନ ଭାବନା, ଦୁଃଖେ ଦିନ ଯାଏ କରି ଶୋଚନା, ପ୍ରଭୁ କରି ଶୋଚନା। ଦୁଃଖେ ଦିନ ଯାଏ କରି ଶୋଚନା, ପ୍ରଭୁ କରି ଶୋଚନା।
ଯେଉଁ ଫଳ ଯା ଭାଗ୍ୟରେ ଲେଖା ହୋଇଥାଏ, ନିଶ୍ଚୟ ସେ ଭୋଗ ତାକୁ ଭୋଗିବାକୁ ହୁଏ।
ଯେଉଁ ଫଳ ଯା ଭାଗ୍ୟରେ ଲେଖା ହୋଇଥାଏ, ନିଶ୍ଚୟ ସେ ଭୋଗ ତାକୁ ଭୋଗିବାକୁ ହୁଏ।
ଯେଉଁ ଫଳ ଯା ଭାଗ୍ୟରେ ଲେଖା ହୋଇଥାଏ, ନିଶ୍ଚୟ ସେ ଭୋଗ ତାକୁ ଭୋଗିବାକୁ ହୁଏ।
ଯେଉଁ ଫଳ ଯା ଭାଗ୍ୟରେ ଲେଖା ହୋଇଥାଏ, ନିଶ୍ଚୟ ସେ ଭୋଗ ତାକୁ ଭୋଗିବାକୁ ହୁଏ।
ଦରିଦ୍ର ସୁଦାମା ମୋର ପରିଚୟ, କୃପା ହେଲେ ପ୍ରଭୁ ହୋଇବ ସଦୟ।
ଦରିଦ୍ର ସୁଦାମା ମୋର ପରିଚୟ, କୃପା ହେଲେ ପ୍ରଭୁ ହୋଇବ ସଦୟ।
ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ। ଦରିଦ୍ର ସୁଦାମା ମୋର ପରିଚୟ, କୃପା ହେଲେ ପ୍ରଭୁ ହୋଇବ ସଦୟ।
ଦୁଃଖେ ଦିନ ଯାଏ କରି ଶୋଚନା ପ୍ରଭୁ, କରି ଶୋଚନା। ଦୁଃଖେ ଦିନ ଯାଏ କରି ଶୋଚନା ପ୍ରଭୁ, କରି ଶୋଚନା।
ଆସି ମୁଁ ଥିଲି ହେ ସଖା, ମାଗିବି ସାହାଯ୍ୟ ଭିକ୍ଷା, ସେ କଥା କହିବି।